କମିଲା ସୋରିଷ ତେଲର ଦର। ବହୁତ ଦିନ ପରେ ଯେଉଁ ଅପେକ୍ଷା ଥିଲା, ଏତେ ଦରଦାମ ବଢ଼ିଯାଇଥିଲା ସୋରିଷ ତେଲର ରେଟ୍, ତାହା ବର୍ତ୍ତମାନ ଖାଉଟିଙ୍କମାନଙ୍କ ପାଇଁ ଆଶ୍ୱସ୍ତି। 2 ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ପେଟ୍ରୋଲ ଡିଜେଲ ଦରରେ ହ୍ରାସ ପାଇଥିଲା, କିନ୍ତୁ ଏବେ କମିଛି ତେଲ ଦର। ଏବେ ଖାଇବା ତେଲ ମୂଲ୍ୟରେ ହ୍ରାସ ହେବାରେ ଲାଗିଛି। ଇଣ୍ଡୋନେସିଆ ରପ୍ତାନିର ବାଟ ଖୋଲିବା ପରଠାରୁ ମୂଲ୍ୟ ହ୍ରାସ ଘଟିଛି। ବିଦେଶୀ ବଜାରରେ ଖାଇବା ତେଲ ଦ୍ରୁତ ଗତିରେ ବଢ଼ିବା ଭିତରେ ଇଣ୍ଡୋନେସିଆ ପକ୍ଷରୁ ରପ୍ତାନିର ବାଟ ଖୋଲିବାର ପ୍ରଭାବ ଦେଶର ବଜାର ଉପରେ ପଡ଼ିଛି। ଗତ ସପ୍ତାହରେ ଅଧିକାଂଶ ତୈଳବୀଜ ମୂଲ୍ୟ ହ୍ରାସ ପାଇଛି। ଏହାର ପ୍ରଭାବରେ କଚ୍ଚି ଘାନି ସୋରିଷ ତେଲ 40 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଆଉ ଏହା ଖାଇବା ତେଲ ଦାମରେ ବଡ଼ ହ୍ରାସ ବୋଲି କୁହାଯାଉଛି। ବିଶେଷ ସୂତ୍ରରୁ ଖବର ଅନୁସାରେ, ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହ ସୋରିଷ ମଞ୍ଜିର ଦାମ 100 ଟଙ୍କା ହ୍ରାସ ପାଇ 7515ରୁ 7565 ଟଙ୍କା ପ୍ରତି କୁଇଣ୍ଟାଲ ଆସିଯାଇଛି। ଆଉ ଏହା ପୂର୍ବରୁ ସୋରିଷ ତେଲର ଦାମ 250 ଟଙ୍କା ହ୍ରାସ ପାଇବା ସହ 15,000 ଟଙ୍କା 50 ପଇସା କଚ୍ଚି ଘାନି ତେଲ ରେଟ୍ର ଥିଲା କୁଇଣ୍ଟାଲ ପ୍ରତି। ସେହିଭଳି ସୋରିଷର ପକ୍କି ଘାନି ଓ କଚ୍ଚି ଘାନି ତେଲ ରେଟ୍ କ୍ରମଶଃ 40 ଟଙ୍କା ହ୍ରାସ ପାଇ ବର୍ତ୍ତମାନ 2365ରୁ 2445 ଟଙ୍କା ଓ 2405 ଓ 2515 ଟଙ୍କା ଟିଣରେ ପହଞ୍ଚିଛି।